ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. Photo ଦେଖିକିରି ଆପଣମାନେ ତ ଜାଣିପାରୁଥିବେ ତ କିଛି ଗୋଟେ ପୂଜା ଚାଲିଛି ବୋଲିକିରି। ତ ଏଇଟା କାଏଁ ପୂଜା ଏ, କାଏଁଥି ଲାଗି ପୂଜା କରାହେଇଥିଲା, କେଉଁ ତିଥିରେ ପୂଜା হয় ଏଇଟା, ଆଉ କେଉଁ ଭଗବାନଙ୍କୁ ପୂଜା କରାହୁଏ, କାଏଁଥି ଲାଗି ପୂଜା କରାହୁଏ, ସବୁ ଡିଟେଲ୍ ଭାବରେ ମୁଁ ଆପଣମାନଙ୍କୁ କହିବି। ତ ସେଟା ଜାଣବାର୍ ଲାଗି ଆପଣମାନେ ବ୍ଲଗ୍କୁ ଏଣ୍ଡ ତକ୍ ଦେଖିବାକୁ ପଡ଼ବ। ତ ଆପଣମାନେ ଲାଗିକି ରହୁନ୍, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଜଣାଉଛେଁ। ଦେଖୁନ୍, ଇଟା ସକାଳ ଅଲରେଡ଼ି ପାଇଯାଇଛି। ତ ଘର ଆମର ଧୁଆ ପୋଛା ହେଇକିରି ଜିନିଷପତ୍ର ସବୁ ରେଡ଼ି ହେଇଗଲାନି। ଏଇଟା ସବୁ ଅଣା ଉଣି ହେଇକିରି। ଆଉ ଏଠାନେ ବେଲପତ୍ର, ମହାକାଳ ଗଛର ପତ୍ର, ଡାଳ ତାମାନେ, ଆଉ ଆମର ଧାନ ଗଛ, ତାପରେ ଆମର ଇଏ ଅଁଳା ପତ୍ର ଗଛ ଇଏର ଡାଳ, ଏସବୁ ବହୁତ ପ୍ରକାର ଜିନିଷ ଗୁଡ଼ାକ, ଆମ୍ବ ଡାଳ ଗୁଡ଼ାକ ସବୁ ଗୁଚ୍ଛା କରିକି ବାନ୍ଧିକିରି ପୂଜା କରାହୁଏ। ଆଉ ମା ଆମର, ବାପା ତ ପହିଲା ଏଇଟା ପୂଜା କରିସାରିଲେନ। ତାପରେ ମା ଆମର ଗାଧା ପାଧା କରିକି ସକାଳୁ ଯେଉଁ ଜିନିଷ ରେଡ଼ି କରିବା କଥା କରିକିରି ଏଇଟା ତୁଳସୀ ଗଛରେ ପୂଜା କରୁଛନ୍। ଘର ପୂଜାଟା ସରିଲାନେ, ଆଉ ଅଧା ବାକି ଅଛି। ଆଉ ମୁଁ ସେତେବେଳକୁ ନାଇଁ ଗାଧିଥାଇ, ତ ଇ ଫଟୋଟା ଉଠାବାର୍ ଲାଗି ହିଁ ମୁଁ ଜଗିକିରି ବସିଥିଲି। ତ ଏଇଟା ସାତ ଘରକୁ ଚାଉଳ ଭିକ୍ଷା ମଗାଯାଏ। ଯେହେତୁ ଆମେ ଅଲଗା ଘରକୁ କାହିଁ ନାଇଁ ଯିବା, ତ ମା ନିଜେ ହିଁ ଦେଇ ଦେଉଥିଲେ। କେନ୍ତା ବୋଲେ ସେ ମାନେ ମୋର ହଜବେଣ୍ଡ ଥିଲେ, ସେ ମାନେ ମା ପୁଅକୁ ଦେବାର୍ କଥା, ତ ସେ ଡ୍ୟୁଟି ଅଛନ୍, ତ ଅଫିସରୁ ଆସି ନାଇଁ ପାରିଲେ, ଛୁଟି ନାଇଁ ମିଳିଲା ବୋଲିକି, ତ ହେଥିର୍ଲାଗି ଏଇଟା ବାପାକୁ ଦେଇ ଦଉଛନ୍। ବା ସେଟାରେ ଆମର ଏଇଟାକୁ ନେଇକିରି ଆମର ଗୋଟେ କ୍ଷୀରି ପ୍ରସ୍ତୁତ ହେବ, ସେଟା ମାଆଙ୍କୁ ଭୋଗ ଲାଗେ। ତ ଡିଟେଲ୍ ଭାବରେ କହିଦେଉଛେ କି ଏଇଟା ହେଉଛି ପୁଲିହାରି ଅମାବାସ୍ୟା, ଯେଉଁଟାକି ଆମେ ମାନେ ଆମର ଓଡ଼ିଆରେ ଦ୍ୱିତୀୟା ଓଷା ଟାଇପ୍ର ଆଏ, କିନ୍ତୁ ଦ୍ୱିତୀୟା ଓଷା ନୁହେଁ ଆଏ। ଦ୍ୱିତୀୟା ଓଷାରେ ଯେନ୍ତା ପ୍ରକାର ଘାଣ୍ଟ କରାହୁଏ, ଏଇଟା ସେ ମାନେ ଦ୍ୱିତୀୟା ଓଷାରେ ଯେନ୍ତା ପିଲା ଛୁଆମାନଙ୍କ ଲାଗି ପୂଜା କରାହୁଏ, ଘର ଛୁଆମାନଙ୍କ ଲାଗି ପୂଜା କରାହୁଏ, ତାଙ୍କର ମଙ୍ଗଳ ଲାଗି ପୂଜା କରାହୁଏ, ତ ଏଇଟା ବି ପୁରା ଡିଟୋ ସେମ୍ ଟାଇପ୍ର ପୂଜା ଏ। କିନ୍ତୁ ଏଇଟା ମାନେ ମହାଳୟା ଅମାବାସ୍ୟା ତିଥିରେ ଗୋଟେ ପୁଲିହାରି ମାଆଙ୍କୁ ପୂଜା କରାହୁଏ। ତ ଏଇଟା ବହୁତ ନିଷ୍ଠାର ପୂଜା ଏ। ତ ଆମେ ଏଇଟା ଗାଧି ପାଧିକି ରେଡ଼ି ହେଇଯାଇଛୁଁ। ଆଉ ଏଇଟା ମା ଫଳମୂଳ ସବୁ କାଟୁଛନ୍। ମିନିମମ୍ ଗୋଟେ 7 ପ୍ରକାରର ଫଳ ଦରକାର ଏଠାନେ, ମାନେ ପନିପରିବା ଆଉ ଶାଗଠୁ ଆରମ୍ଭ କରିକି ସବୁ ପନିପରିବା ଦେଖୁନ୍ ଅଛି। 7ଟା ହେବ କି ତାଠାରୁ ଅଧିକା ହେବ, କିନ୍ତୁ କମ୍ ନା ହୁଏ। ଆଉ ଇତାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଇତାର ଚୋପା ଛଡ଼ା ନା ହୁଏ ଆଉ ଠେସା କୁଟା ନାଇଁ ହୁଏ। ଏଟାକୁ ଡାଇରେକ୍ଟ ମାନେ ମୁଣ୍ଡଟା ଆଉ ସେ ଲେଞ୍ଜଟା କାଟି ଦେଇକିରି ମଝିଟା ପକେଇଦେବା କଥା, ଆଉ ହେନ୍ତା ହିସାବରେ ହୁଏ। ବିଲକୁଲ ମାନେ ତାର କିଛି ବି ମାନେ ଚୋପା ଫୋପା କରେ ଡାଇରେକ୍ଟ ଧୋଇକିରି ପକାହବ। ତାପରେ ବାପା ଏଇଟା ଆମର ରେଡ଼ି କରିଦେଇଛନ୍। ଆଉ ମାନେ ବରା ଆଉ ଗୋଟେ ଗୁର୍ଲୁ ଅଛି, ସେ ପିଠାକୁ ମାଳ ଗୋଟେ ତିଆରି କରାହେଇଛି, ଯେଉଁଟାକି ପୂଜା ହେବ। ପୂଜା ହେଇକି ଛୁଆମାନଙ୍କୁ ଲଗା ହୁଏ, ତାଙ୍କ ବେକରେ ପକା ହୁଏ। ତ ଅଲରେଡ଼ି ସେ ଟାଇମ୍ରେ ଆମର ମୁଁ ଆକ୍ଚୁଆଲି ବେଶୀ ମାନେ ବ୍ଲଗ୍ଟା ଦେଖେଇ ନାଇଁ ପାରିଲି, କେନ୍ତା ବୋଇଲେ ସେ ଘରେ ନାଇଁ ଥାଇ, ତ ମାନେ ଛୁଟି ନାଇଁ ମିଳିଲା ତାଙ୍କୁ ବୋଲିକିରି। ତ ସେ ଥିଲେ ବହୁତ ହେଲ୍ପ କରିଦିଅନ୍। ଆଉ ମୁଁ ଟ୍ରାଇପଡ଼୍ଟା ମୋର୍ ଜୟପୁରରେ ଭୁଲି ଯାଇଛେଁ, ତ ହେଥିର୍ଲାଗି ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଲା ଆଉ ସବୁ ସୁଟ୍ କରି ନାଇଁ ହେଲା। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କେତେଟା ସୁଟ୍ କରିଦେଇଛେଁ, ଆଉ ଯେଉଁଟାକି ଘରେ ତିଆରି କରିବା କଥା ଜିନିଷ ଗୁଡ଼ାକ, ସେ ଜିନିଷ ମୁଁ ମାନେ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି। କେନ୍ତା ବୋଲେ ସବୁ ଜିନିଷ କରିବାକୁ ପଡ଼ୁଥିଲା। ମା' ବି ଟିକେ ତାଙ୍କର ହାତ ଭଲ ନାଇଁ ଥାଏ ବୋଲିକି ସବୁ କାମ କରି ନାଇଁ ପାରୁଥାଏ। ତ ମୋତେ ବହୁତ ସାରା ଜିନିଷ ପ୍ରେସର୍ ପଡ଼ିଯାଇଥିଲା କାମ କରବାର୍ ଲାଗି। ତ ଯାହା ହଉ, ତାଙ୍କର ସେ ଟାଇମ୍ରେ ଟିକେ ଭଲ ଲାଗିଲା ବୋଲିକି ସବୁ ପୂଜାର ଜିନିଷ ଗୁଡ଼ାକ ସବୁ ରେଡ଼ି କରିଦେଲେ। ଆଉ ଏଇଟା କ୍ଷୀରି, ଗୋଟେ ଖଟା, ସବୁ ପ୍ରକାର ଫଳ ଆଉ ବରା ଆଉ ଗୁଲୁ ବୋଲିକିରି ଗୋଟେ ମାନେ ସୁଇଟ୍ ଆଇଟମ୍ ସେଟା ବନା ହେଇଛି। ଏଇଟା ଚାରିଟା ମଷ୍ଟ ମାନେ ବନା ହବ। ତ ଆପଣମାନେ ତ ଦେଖିଲେ, ବାପା ଏଇଟା ମାଳ କରିକି ରଖିଦେଲେନେ ପୂଜା କରବାର୍ ଲାଗି। ଆଉ ହଳଦୀର ଆପଣମାନେ ଦେଖିଥିବେ, ହଳଦୀକୁ ସୂତାରେ ବାନ୍ଧିକି ମାନେ ଏଇଟା ଯେନ୍ ବର୍ତ୍ତନ ଗୁଡ଼ାକ ଅଛି, ମାନେ ଯେନ୍ ଜିନିଷ ଗୁଡ଼ାକ ଅଛି, ତାକୁ ବାନ୍ଧା ହୁଏ। ଆଉ ବେକରେ ବି ଆମେ ଗୋଟେ ଗୋଟେ ହଳଦୀକୁ ବାନ୍ଧିଥାଉ ପୂଜା ସରିଲା ପରେ। ଏଇଟା ମା ବାଢ଼ୁଛନ୍ ସବୁ ଯାକ, ମୋତେ ବି ବାଢ଼ ବୋଲିକି କହିଲେ, ମୁଁ ବି ବାଢ଼ି ସାରିଥିଲି ନେ। ଆଉ ଏଇଟା ହେଉଛି ମଷ୍ଟ, ମାନେ ବହୁତ ନିୟମ କାନୁନରେ ପୂଜାଟା କରାହୁଏ ଆଉ ବହୁତ ବିଧି ବିଧାନରେ ପୁରା ନିଷ୍ଠାର ସହିତ କରାହୁଏ। ମାଆଙ୍କ କୃପା ଯୋଗୁଁ ଏଇଟା ସବୁ ଠିକ୍ ହେଇଗଲା ଆମର। ଆଉ ତାଙ୍କର ମହିମା ନଥିଲେ କିଛି ନା ହୁଏ, ହେଥିର୍ଲାଗି ସବୁ କାମ ସୁରୁଖୁରୁରେ ପଟିଗଲା ଆମର୍। ତ ଏଇଟା ଅଲରେଡ଼ି ସବୁ ରେଡ଼ି ହେଇକିରି ମୁଁ ଏଇଟା ଗାଧା ପାଧା କରିସାରିଲି। କରିସାରିକିରି ଆଉ ଆସିଲି ଏଇଟା ମାନେ ମୋତେ ଡବଲ୍ ଗାଧବାକୁ ପଡ଼ିଲା। ଥରେ ତ ସବୁ ଗାଧା ପାଧା କରିକି ଜିନିଷପତ୍ର ରେଡ଼ି ହେଲା, ତାର୍ପରେ ଆଉ ଥରେ ଯାଇକି ଫ୍ରେଶ୍ ହେଇକିରି ମୁହଁ କାନ ଧୋଇକିରି ଗାଧା ପାଧା କରିକି ଆସିକି ପୂଜାରେ ବସବାର ଥିଲା। ତ ଏଇଟା ଶାଢ଼ୀ ଫାଢ଼ୀ ପିନ୍ଧିକିରି ମୁଁ ଆସିଗଲି। ମା' ବି ଏଇଟା ସପ ଫପ ପକେଇକିରି।
ବସିଛନ୍। ଫଳ ଆଉ ସବୁ ଜିନିଷ ତ ରେଡ଼ି ହେଇଯାଇଛି, ଫଳମୂଳ ବି ରେଡ଼ି ହେଇଗଲାନି ଅଲରେଡ଼ି, ବାପା ଆଣି ଦେଇଥିଲେ ତା ଆଗ ଦିନ ଠାନୁ। ତ ଆମେ ଏଇଟା ପୂଜା କରି ବସିଲୁ। ବାପା ଏଇଟା ଆସୁଛନ୍ ତାଙ୍କର ଲୁଙ୍ଗି ଫୁଙ୍ଗି ଧୋତି ଫୋତି ପିନ୍ଧିକରି। ଆଉ ଷ୍ଟାର୍ଟ ଗପଟେ ଏଇନେ ମାନେ କୁହା ହୁଏ, ଆଉ ସେ ଗପଟା ଶୁଣିକରି ଆମେ ପୂଜାଟା ଶେଷ କରୁ। ତାପରେ ଆଉ ଜଣେ ଆମର ଆସିଯାଇଥିଲେ, ଆଉ ଜଣେ ବୃଦ୍ଧ ଲୋକ, ମାନେ ସେ ବି ବ୍ରାହ୍ମଣ, ତ ଛଞ୍ଚା ଲବାର୍ ଲାଗି ଆସିଥିଲେ ସେ। ସେ ଟାଇମ୍ରେ ସେ ବି ପୂଜାରେ ବସିଲେ, ଆମ ସାଙ୍ଗେ ମିଶିଗଲେ, ତ ବହୁତ ଖୁସି ଲାଗିଲା। ଆଉ ଏଇ ଦିନଟା ବହୁତ ବଢ଼ିଆ ଦିନଟେ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ତ ପୁରୁଣା ବ୍ଲଗ୍ରେ ମୋର ଦେଖିଥିବେ, ପୂଜାଟା ଡିଟେଲ୍ ଭାବରେ ମୁଁ ଦେଖେଇଛେ ଆପଣମାନଙ୍କୁ। ତ ମୁଁ ଭାବୁଛେ କି ନିହାତି ଭାବରେ ତ କମ୍ ସୁଟ୍ କରିପାରିଲି, ସେଥିଲାଗି ସରି, ଆଉ ଡିଟେଲ୍ ତ ଦେଖେଇ ନାଇଁ ପାରିଲି। ତ ଆପଣମାନଙ୍କୁ ମୁଁ ଭାବୁଛେ କି ଏଇ ବ୍ଲଗ୍ଟା ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ମୁଣ୍ଡିଆଟେ ଆପଣମାନେ ବି ମାରୁନ୍, ଆଉ ମୁଁ ତ ଅଲରେଡ଼ି ମାରି ଦେଇଛେ ସମସ୍ତଙ୍କର ମାନେ ଶୁଭ କାମ ମନାସି କରି। ତ ଏଇଟା ଖାଇବା ପିଇବାକୁ ସମସ୍ତଙ୍କୁ ଦେଇକରି ମୁଁ ଆସିଗଲି ଖାଇବାର୍ ଲାଗି। ଆଉ ସେତେବେଳକୁ ଟାଇମ୍ ବି ହେଇଯାଇଥିଲାନେ ବହୁତ। ତ ଖାନା ପିନା କରିକିରି ଏ ବ୍ଲଗ୍ଟାକୁ ମୁଁ ଏଣ୍ଡ କଲି। ବାଏ।